ସେପଟେ ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଲଗାତାର କିଛି ଦିନ ହେବ 40,000 ଉପରେ ସଂକ୍ରମଣ ରହିଛି। 24 ଘଣ୍ଟା ଭିତରେ 45,083 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା କାରଣରୁ ଦେଶରେ 460 ଜଣଙ୍କର ମୃତ୍ୟୁ ହୋଇଛି। 35,840 ଗତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି। 3,68,558 ସକ୍ରିୟ ସଂକ୍ରମିତ। ସୁସ୍ଥ ହାର 97.53% ରହିଛି। ତେବେ 24 ଘଣ୍ଟାରେ କେରଳରେ କେବଳ 31,265 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କେରଳରେ 153 ଜଣଙ୍କର ମୃତ୍ୟୁ ହୋଇଛି। ସମ୍ଭାବ୍ୟ ତୃତୀୟ ଲହର ଭିତରେ କେରଳରେ ଏହି ସଂକ୍ରମଣ ବଢ଼ିବା ଚିନ୍ତାର କାରଣ ହୋଇଛି।